ହାଏ ହାଏ।
ତ ହ୍ୟାଲୋ ଭାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ସମସ୍ତେ ଭଲରେ ଥିବେ ଏବଂ ବିନ୍ଦାସରେ ଥିବେ। ତ ଫାଇନାଲି ମୁଁ ଆଜି ବାହାରିଛି ଝାରସୁଗୁଡ଼ାରୁ 49 କିଲୋମିଟର ଦୂରରେ ଗୋଟେ ସୁନ୍ଦର ୱାଟରଫଲ୍ ଏବଂ ସୁନ୍ଦର ମନ୍ଦିରଟିଏ ଅଛି, ଯାହାର ନାଁ ହେଲା କୋଇଲି ଘୁଘର। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଲାଷ୍ଟ ଯାଏ ଦେଖିବା। Like, share and comment, subscribe କରିବାକୁ ଭୁଲିବେନି। ଚାଲନ୍ତୁ, let's go. ତ ଫାଇନାଲି ମୁଁ ଆସିକି ପାଖାପାଖି 40 କିଲୋମିଟର ଦୂର ପଳେଇ ଆସିଲିଣି, ଆଉ ମାତ୍ର 10 କିଲୋମିଟର ଦୂର। ମୋ ବାଇକ୍ ଏଠି ଟିକେ ରେଷ୍ଟ ନେଉଛି, ତାପରେ ଆଉ 10 କିଲୋମିଟର ଦୂର ପରେ ମୁଁ କଭର କରିବି କୋଇଲି ଘୁଘର ୱାଟରଫଲ୍ ଏବଂ ଟେମ୍ପଲ୍।
ବର୍ତ୍ତମାନ ଟାଇମ୍ ହେଇଛି 2:30। ମୁଁ ପାଖାପାଖି 2ଟା ବେଳୁ ବାହାରିକି ପଳେଇ ଆସିଲି। ପ୍ରାୟ ବାଟ ମୁଁ କଭର କରିସାରିଲିଣି। ଫାଇନାଲି ମୁଁ ଏକୁଟିଆ ସଫର କରୁଛି, କାହିଁକିନା କେହି ସାଙ୍ଗସାଥି ମିଳିଲେନି। ତ ଏକୁଟିଆ ରୁମ୍ରେ ବସିଥିଲି। କହିଲି, କାହିଁକି ଟାଇମ୍ ୱେଷ୍ଟ କରିବେ, ପାଖରେ ଗୋଟେ ସୁନ୍ଦର ପ୍ଲେସ୍ ଅଛି, ଚାଲ ଯିବା, ବୁଲିକି ପଳେଇ ଆସିବା। ମୁଁ ଆପଣମାନଙ୍କୁ ବୁଲେଇବି। କେମିତି ଲାଗିଲା ନିହାତି ଭାବରେ ଭିଡ଼ିଓଟି ଲାଷ୍ଟ ଯାଏ ଦେଖିବେ ଆଉ ହଁ, କମେଣ୍ଟ କରିବାକୁ ଭୁଲିବେନି। ଆଉ ଫାଇନାଲି ସବୁଠୁ ମଜା କଥା ହେଲା, ମୁଁ 40 କିଲୋମିଟର ପରେ ଯେଉଁ 7 କିଲୋମିଟର ଦୂର ମୁଁ ଏବେ ଯାଉଛି ନା, ମାନେ କେହି ବି ନାହାନ୍ତି ବାଟରେ, ପୁରା ସୁନସାନ। ମୋତେ
ଆଉ ଗୋଟେ କଥା ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମାନେ ଏଠି ନେଟୱାର୍କ ନାହିଁ, ମାନେ ଟୋଟାଲ ନେଟୱାର୍କ ନାହିଁ। ମୋ ଆଗରେ କେହି ନାହାନ୍ତି କି ପଛରେ କେହି ନାହାନ୍ତି। ମାନେ ଭାବିପାରୁଥିବେ ମୁଁ କେଉଁ ପୋଜିସନରେ ଯାଉଛି। ମୁଁ ଜାଣିନି ଏପର୍ଯ୍ୟନ୍ତ କେଉଁ ଜାଗାରେ।
କିନ୍ତୁ ବାଟରେ ମୁଁ ଏପର୍ଯ୍ୟନ୍ତ କାହାକୁ ବି ଦେଖିନି, ଜଣକୁ ଯିଏ ଅଛନ୍ତି। ମୁଁ ଜାଣିନି ମଞ୍ଜିଲ କେଉଁ ପର୍ଯ୍ୟନ୍ତ ଯିବ, ଆଗରେ ମୋ ମନ୍ଦିର ଏ ପ୍ଲେସ୍ଟା ଅଛି କି ନାହିଁ, ତାହା ବି ମୁଁ ଏପର୍ଯ୍ୟନ୍ତ ଡାଉଟ୍ରେ ଅଛି। ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି କୋଇଲି ଘୁଘରରେ। ଯାହା ହଉ, ପହଞ୍ଚିଗଲି ଫାଇନାଲି ଡେଷ୍ଟିନେସନରେ। ତ ଚାଲନ୍ତୁ, ଏଣ୍ଟ୍ରି କରିବା ଭିତରକୁ। ଫାଇନାଲି ଏଠି ଦୁଇଟା ବାଟ ଅଛି, ଆପଣ ଯେଉଁ ବାଟରେ ଗଲେ ବି ସେ ସେମ୍ ଡେଷ୍ଟିନେସନରେ ପହଞ୍ଚିଯିବେ ଆପଣ। ତ ଚାଲନ୍ତୁ, ମୁଁ ଏବେ ତ ଏଣ୍ଟ୍ରି କଲି। ବହୁତ ଏକ୍ସାଇଟେଡ଼ ଅଛି ଦେଖିବା ପାଇଁ। ତ ଗୋଟେ ହାତରେ ମୋବାଇଲ ଧରି ଗୋଟେ ହାତରେ ବାଇକ୍ ଚଲେଇକି ହ୍ୟାଣ୍ଡେଲ୍ କରିବା ଏତେ ଇଜି ନୁହେଁ। ବହୁତ ଶୀଘ୍ର ମୁଁ ଆକ୍ସନ୍ କ୍ୟାମେରା ଆଣିବାକୁ ଯାଉଛି। ଫାଇନାଲି ମୁଁ ପହଞ୍ଚିଗଲି। ବାଇକ୍ ଅଲରେଡ଼ି ସାଇଡ଼୍ରେ ପାର୍କିଂ କରିଦେଇଛି। ଏଟା ସାମ୍ନାରେ କିଛି ଗୋଟେ ଦୋକାନ ଅଛି, ସେମାନେ ଯେମିତି ଖେଳନା ଫେଳନାଠୁ ଆରମ୍ଭ କରି ବହୁତ ଜିନିଷ ବିକ୍ରି କରିଥାନ୍ତି।
ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି କୋଇଲି ଘୁଘର ୱାଟରଫଲ୍। ଭୋଜି ପାଇଁ ବି ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ବି ଏଠି ଅଛି। ମଣ୍ଡପ ହେଇଛି, ପାଣି ସୁବିଧା ଅଛି, ସବୁ ପ୍ରକାର ସୁବିଧା ଅଛି। ଦୋକାନ ବି ଉପରେ ଅଛି, ଯାହା ଚାହିଁବେ ଆରାମସେ ଆଣିପାରିବେ, ଭୋଜି ଫୋଜି କରିପାରିବେ। ଭୋଜି କରିକି ଆରାମସେ ଏଠୁ ସନ୍ଧ୍ୟାବେଳକୁ ଯାଇପାରିବେ। ଏଠୁ 4-5 କିଲୋମିଟର ଜଙ୍ଗଲ ରାସ୍ତା ଅଛି, ତ ଚେଷ୍ଟା କରିବେ ଜଲ୍ଦି ଭୋଜି କରିକି ଏଠୁ କେମିତି ଫେରିବା ପାଇଁ। ତ ବହୁତ ସୁନ୍ଦର ଜାଗା। ଏଠି ଆମର ହନୁମାନ ମହାଶୟ ବସିଛନ୍ତି। ହାଏ ହାଏ।
ଏଠି ଆକ୍ଚୁଆଲି ଆପଣମାନେ ଦେଖୁଥିବେ, ଯେଉଁ ଝିଅଟି ଯାଉଛି ସ୍ପର୍ଶ କରିବା ପାଇଁ, ଆକ୍ଚୁଆଲି ଏଠି ମହାଦେବଙ୍କର ଜ୍ୟୋତିର୍ଲିଙ୍ଗ ଅଛି। ସେଠି ଯିଏ ବି ଆସୁଛନ୍ତି ଏଠିକି, ଉପରେ ମହାଦେବଙ୍କର ଦର୍ଶନ କରିକି ତଳେ ଆସିକି ସ୍ପର୍ଶ କରିକି ଦର୍ଶନ କରୁଛନ୍ତି। ଆପଣମାନେ ବି ଚାହିଁଲେ ଆସିକି ଦର୍ଶନ କରିପାରିବେ।
ଫାଇନାଲି ଏପଟେ ଆମେ ୱାଟରଫଲ୍ ବୁଲି ସାରିଲୁ। ସେପଟେ ମେନ୍ ମନ୍ଦିରଟା ଯୋଉଟା ଅଛି, ସେଇ ମନ୍ଦିରଟାକୁ ଆମେ ଯିବା ବୁଲିବା ପାଇଁ। ମନ୍ଦିର ବୁଲି ସାରିଲା ପଳେଇବା ନା। ଟାଇମ୍ ପାଖାପାଖି 3:30। ତ ବହୁତ ଜଙ୍ଗଲ ରାସ୍ତା, ନଗଲେ ନ ଚଳେ, ଯିବାକୁ ପଡ଼ିବ ଜଲ୍ଦି। ତ ମୁଁ ବହୁତ ସୁନସାନ ରାସ୍ତାରେ ଆସିଥିଲି। ଚାଲନ୍ତୁ ଆଗକୁ ଯିବା, ଯେଉଁ ମନ୍ଦିରଟା ଅଛି ସେ ମନ୍ଦିରଟା ଦେଖିବା କେମିତି କ'ଣ ରହୁଛି। ଆପଣ ତ ୱାଟରଫଲ୍ ବୁଲିଲେ, ୱାଟରଫଲ୍ ପରେ ଯେଉଁ ମନ୍ଦିରଟି ରହିଛି ସେ ମନ୍ଦିର ବୁଲିବା ଆଜି। ଚାଲନ୍ତୁ। ଆଉ ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି, ଝାରସୁଗୁଡ଼ାଠୁ ମାତ୍ର 50 କିଲୋମିଟର ଦୂର। ଆପଣ ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ଭଲ ଲାଗିବ, ବହୁତ ସୁନ୍ଦର ଜାଗା।
ତ କିଛି ବାଟ ଆସିଲା ପରେ ଆହୁରି ଗୋଟେ ମନ୍ଦିର ମାଙ୍କର ଗୋଟେ ଥିଲା। ଆକ୍ଚୁଆଲି ଏଠି କୃଷ୍ଣଙ୍କ ମନ୍ଦିର କ'ଣ, ଆମେ ଆଗକୁ ଗଲେ ଜାଣିପାରିବା।
ଫାଇନାଲି ମୁଁ ଏବେ ବାହାରିଲି। ଟାଇମ୍ ପାଖାପାଖି 4ଟା ବାଜିଲା। 6ଟା ବେଳକୁ ମୁଁ ପହଞ୍ଚିଯିବି। ବାଟରେ ରହି ରହି ଯାଉଛି, ଯିବାକୁ ପଡ଼ୁଛି। ତ ଚାଲନ୍ତୁ, ବ୍ଲଗ୍ଟି କେମିତି ଲାଗିଲା ନିହାତି ଭାବରେ like, share and comment, subscribe କରିବାକୁ ଭୁଲିବେନି।